ଗତକାଲି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ରୁଗୁଡ଼ି ପଞ୍ଚାୟତ ଅଧୀନ କାଦୋଠିଆ ଗ୍ରାମରେ କାଳବୈଶାଖୀ ଯୋଗୁଁ ଗ୍ରାମର 17ରୁ ଅଧିକ ଘର ଭାଙ୍ଗି ଯାଇଛି। ଘରର ଆଜବେଷ୍ଟ, ଚାଳ, ଛପର ଉଡ଼ାଇ ନେବା ସହ ଗଛ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବିଦ୍ୟୁତ ତାର ଛିଣ୍ଡି ପଡ଼ିବା ଯୋଗୁଁ ବିଦ୍ୟୁତ ସେବାରୁ ଲୋକେ ବଞ୍ଚିତ ହେବା ସହ ପାଣି ଟାଙ୍କି ମଧ୍ୟ କାଳବୈଶାଖୀରେ ଭାଙ୍ଗି ଯାଇଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ପରିଦର୍ଶନ କରିବା ସହିତ ଲୋକଙ୍କ ସମସ୍ୟା ବୁଝିଥିଲେ। ଯଶୀପୁର ତହସିଲଦାର ଏବଂ ବ୍ଲକ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ସହିତ ଲୋକମାନେ କିପରି ସହାୟତା ରାଶି ପାଇପାରିବେ, ସେ ବିଷୟରେ ସମସ୍ତଙ୍କ ସହ ଆଲୋଚନା କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।